हो गया ना?
ट्रेन लेट हो गया।
14 ଘଣ୍ଟା ଲେଟ୍।
14 घंटा।
ମା, କେମିତି ଲାଗୁଛି?
କିଛି ଲାଗୁନି।
ସ୍ୱର୍ଗ, ସ୍ୱର୍ଗ ହେ ସ୍ୱର୍ଗ।
ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ଆଜି ସକାଳୁ ସକାଳୁ ପୁଣି ଗୋଟେ ବ୍ଲଗ୍ ଆରମ୍ଭ କରିଦେଇଛି। ଚାଲନ୍ତୁ, ମୁଁ ଏବେ ଆସିକି ଯେଉଁଠି ପହଞ୍ଚିବା କଥା ପହଞ୍ଚି ଯାଇଛି ସେ ଲୋକେସନରେ। ଗାଡ଼ି ଯେହେତୁ ବହୁତ ଲେଟ୍ ଥିଲା, ରାତି ବହୁତ ହେଇଗଲା। ଆଉ ଏବେ ଶୋଇକି ଉଠିଛି। ଚାଲନ୍ତୁ, ଶୋଇକି ଉଠିଛି, ଆମେ ଏବେ ଯିବା ବୁଲିବା ପାଇଁ। କେଉଁଠିକି ଯିବା ଆଉ କେମିତି ସବୁ ଜାଗା ବୁଲିବା, ସମସ୍ତଙ୍କ ସାଙ୍ଗେ ତ ସେୟାର କରିବି। ଆଉ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ସକାଳର ଭିଉ କିଛି ଦେଖାଉଛି କେମିତି ଅଛି। ଥଣ୍ଡା ତ ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଆଉ ଆମେ ଏଇ ରୁମ୍ଟା ନେଇଛେ, ଏଇ ରୁମ୍ରେ ରହିଛେ। ମୁଁ ଏବେ ବାହାରେ ଟିକେ ବସିଛି ଆଉ ପିଲାମାନେ ସବୁ ଭିତରେ ଅଛନ୍ତି। ଚାଲନ୍ତୁ, ଟିକେ ବାହାରର ଭିଉଟା ଦେଖେଇଦେବି। ଆଉ ମୋ ସାଙ୍ଗରେ ଗଲେ, ମୁଁ ଯୁଆଡ଼େ ଯିବି ମୋ ସାଙ୍ଗରେ ସାଙ୍ଗରେ ଯିବେ, ସବୁ ଜିନିଷ ଦେଖିପାରିବେ। କେତେ ବଢ଼ିଆ ଜାଗା। ଏମିତି କିଛି ଏଇଠି ଲୋକେସନ୍ ରହିଲା, ଜାଗାଟା ରହିଲା। ଆଉ ଏଇ ଜାଗା କିଏ ଆସିଛନ୍ତି ସମସ୍ତେ ଚିହ୍ନିକି କମେଣ୍ଟ କରିବେ ଏଇଟା କେଉଁ ଜାଗା। ଆଉ ଜାଣିପାରିଲେ ଭଲ କଥା, ନହେଲେ ନାହିଁ ମୁଁ ବ୍ଲଗ୍ ଶେଷରେ, ଭିଡ଼ିଓ ଶେଷରେ କହିବି ଏଇଟା କେଉଁ ଜାଗା, ଆମେ କେଉଁଠିକି ଆସିଛେ। ଚାଲନ୍ତୁ ଦେଖିବେ କେତେ ସୁନ୍ଦର ପୁରା ହରା ଭରା ଗଛ, ଫୁଲ ଏଇଠି ଦେଖିଲେ କେତେ ବଢ଼ିଆ ଜାଗା। ଆମେ ପୁରା ରହିଛେ ପାହାଡ଼ ଭିତରେ। ଆଉ କାଲି ରାତିରେ ଯେଉଁ ପାହାଡ଼ ଭିତରେ ଆସିଛେ ନା, ଆଉ ସେଇଠି ତଳକୁ ଯାଇତେ ଇଚ୍ଛା ନାହିଁ, ଯେମିତି ରାସ୍ତା ପୁରା ପାହାଡ଼ ଭିତରେ। ଆମ ମ୍ୟାଡ଼ାମ୍ ବୁଲୁଛନ୍ତି ଏଇଠି। ମୋ ଝିଅ ବି ଏଇଠି ଆସିଲାଣି ଉଠିକି। ସବୁ ସକାଳୁ ସକାଳୁ ଉଠି, ସକାଳୁ ମାନେ ଟାଇମ୍ ହେଲାଣି 7ଟା, ଏବେ ନିଦ ଭାଙ୍ଗିଲା, ଯେହେତୁ ରାତିରେ ଲେଟ୍ରେ ଶୋଇଥିଲେ ନା। କେମିତିକା ଜାଗା ସବୁ ହେଇଛି, ସେ ପୁରା ଧୂଆଁ ଧୂଆଁ ହେଇଛି ସିଆଡ଼େ, ଦେଖୁଛ ନା? କୁଆଡ଼େ ଆମେ ଯିବା କି ବାଟ ପାଇବାନି ଆଉ। ସେପଟେ ବୁଲିକି ଦେଖିବାକୁ ଯିବା ନା। ଏଇ ରୁମ୍ ସବୁ ଇଆଡ଼େ। ଏ ସୁଇଟ୍ ମ୍ୟାଡ଼ାମକୁ ଡାକିଦେ, ଚା ପାଣି ହେଇଗଲା।
ସୁଇଟ୍ ମ୍ୟାଡ଼ାମ, ଚାହା ପିଇବା ଆସନ୍ତୁ।
ଆସରେ ପିଲାମାନେ, ଗରମ ଗରମ ଚା ପିଇବ କିଏ?
ଦେ, ଚାହା ଟେଷ୍ଟ କର ଆଗେ।
ଚିନି ପଡ଼ିଛି କି ନାହିଁ ଦେଖିବା।
ତମ ଇଚ୍ଛା ଯେମିତି। ଆମ ରୁମ୍ଟା ବାହାରୁ କିଛି ଏମିତି ହିଁ ଦେଖାଯାଉଥିଲା, ଗୋଟେ ଛୋଟ କଟେଜ୍ ଭଳିଆ। ତ ଭିତରେ ଗୋଟେ ହିଁ ବଡ଼ ରୁମ୍ ଥିଲା, ଯେଉଁଠି ଦୁଇଟି ବେଡ଼୍ ରହିଥିଲା। ତ ଆମେ ଯେହେତୁ ଅଲଗା ଅଲଗା ଟ୍ରେନ୍ରେ ବସିକି ଆସିଥିଲୁ, ତାପରେ ଆମେ ଭାବିଲୁ ଯେ ଏଇଠି ଆମେ ସାଙ୍ଗରେ ଗୋଟେ ରୁମ୍ରେ ହିଁ ରହିବୁ। ତ ଆମେ କହିଥିଲୁ ତାଙ୍କୁ ଗୋଟେ ବଡ଼ ରୁମ୍ ଦେବା ପାଇଁ, ଯେଉଁଠି ଦୁଇଟା ବେଡ଼୍ ଥିବ। ଏଇଠି ଦୁଇଟା ବେଡ଼୍ ଥିଲା। ଆମେ ଦୁଇ ଜଣ ଶୋଇଥିଲୁ ଗୋଟେ ଜାଗାରେ, ସେମାନେ ଦୁଇ ଜଣ ଗୋଟେ ଜାଗାରେ ଶୋଇଥିଲେ।
ସକାଳୁ ସକାଳୁ morning tea.
Morning tea.
Morning tea.
ଚେହେରା ଉପରେ ଜମା ଯିବେନି, ବହୁତ ଥକିକି ଆମେ ଆସିଛୁ।
ସକାଳୁ ଭୂତୁଣୀ ଚେହେରା। ଏନେ ଗାଧେଇ ପାଧେଇକି ପୁରା ସଫା ହେଇଯିବା, ତାପରେ ଦେଖା ହେବ କୁଆଡ଼େ କୁଆଡ଼େ ଯିବା ସବୁ ଦେଖିବା। ସକାଳୁ ଚା ଗୋଟେ ନହେଲେ ମାଇଣ୍ଡ ଫ୍ରେଶ୍ ହବନା। ମୁଁ ଟିକେ ଗରମ ପାଣି ପିଇଦେଲି, ତାପରେ ଟିକେ ଚା ପିଇଦେବି, ଗାଧେଇକି ରେଡ଼ି।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଆପଣ କଣ କହିବାକୁ
ହଁ, ଚା ଦରକାର ପାହାଡ଼ରେ। ଏମିତିକା ବି ନର୍ମାଲି ବି ଚାହା ଦରକାର। ଆଉ ଟିକେ ବୁଲାବୁଲି କରତେ ଆସିଲେ ଏଇଭଳିଆ ସିଚୁଏସନ ବାହାରେ ଏତେ ବଢ଼ିଆ
ତା ପାଇଁ ଆଉ ଟିକେ ଭଲ ଚା ଦରକାର।
ଚା ଫା ପିଆ ହେଇଗଲା। ତାପରେ ରେଡି ହେଇକି ଦେଖିବା।
ଗାଧେଇକି ରେଡି ହେଇକି ଦେଖାହବ ଆଉ। ଓ ନା, ଶାନ୍ତ ଛୁଆଟା।
পোষা তো এদের।
ପୋଷା ହେଇଛି ନା?
আগের দিন আমরা খেতে গেছিলাম, ও এরকম আমাদের চেয়ারের নিচে বসেছিল।
ତାଙ୍କୁ ପଚାର କେତେ ଦିନ ହେଲା ଆଇଲେଣି।
বেঙ্গলে আসছে না আমাকে।
ହିନ୍ଦୀରେ ପଚାର।
कब से आए हैं आप?
कल आए थे, कल आए हैं।
हम भी कल आए हैं।
कल आप लोग को तो देखा नहीं हम लोग।
रात को।
रात को हम लोग कल सुबह आए 10 बजे।
कल हम 10:30 हो गए।
लेट हो गया ना?
ट्रेन लेट हो गया।
14 ଘଣ୍ଟା ଲେଟ୍।
14 घंटा ले। कहाँ से? उड़ीसा से? तो उड़ीसा से कहाँ से?
बालेश्वर।
बालेश्वर।
ଏଇ ଏତିକି ସବୁ ଆସିଲେଣି ଯା।
हम लोग आज दार्जिलिंग जा रहे हैं।
और हम भी जाएंगे।
कल जाएंगे हम कल जाएंगे दार्जिलिंग।
हाँ?
कल जाएंगे दार्जिलिंग।
जाएंगे।
आज नहीं।
आज यहाँ पे घूमेंगे।
इधर है आरला पॉइंट है, आरला धारा है ऊपर, then there monastery, पाइन फॉरेस्ट है इधर।
ଏଇଠି ଶୋଇଛି ଦେଖ ଭାଇ।
এই যে বাবু, চলো এবার এটা কালকে সকালে দেখেছি, দেখে হ্যাঁ, এমনি কিছু ওরকম কিছু নেই।
আপনাদের ঘোরা হয়ে গেছে সাইট? আপনারা কালকে এসে পৌঁছেছেন? এখানে এরকম কিছু নেই।
ଏରକୁ ଗେଲ କରିବୁ, ସେ ପୋଷା ମାନନ୍ତି।
আমাদেরও তো কালকে ওই এসে হার্ডলি 9টা।
ସାଙ୍ଗମାନେ, ମୁଁ ଏବେ ଗାଧେଇକି ରେଡ଼ି ହେଇଗଲିଣି ଆଉ ପିଲାମାନେ ଏଇଠି ରେଡ଼ି ହେଉଛନ୍ତି, ଆଉ ଜଣେ ବାଥରୁମ୍ରେ। ତାପରେ ଜଳଖିଆ ସେପଟେ ବନା ହେଉଛି, ଦେବେ, ଖାଇବା ଖାଇଦେଇକି ଯିବା। ଯେହେତୁ ଆମେ ହୋଟେଲରେ ରହିଛେ, କିଛି ଖାଇବା ପିଇବା ଆମର ଆରେଞ୍ଜ ନାହିଁ, ସବୁ ସେମାନେ ବୁଝୁଛନ୍ତି। ଆଉ ସବୁଠୁ ଭଲ ଲାଗୁଛି ଏସବୁ ଏପଟେ ରୁମ୍ ଗୁଡ଼ାକ ବଢ଼ିଆ ଲାଗୁଛି। କଟି କଟିକା ରୁମ୍ ହେଇଛି, କିନ୍ତୁ ଭଲ ଲାଗୁଛି। ଚାଲନ୍ତୁ, ରେଡ଼ି ହେଇଯାଉଛି, ଖାଇଦେବା। ଖାଇକି ତାପରେ ଯିବା, ସାଙ୍ଗ ହେଇକି ଯିବା। ମୋ ସାଙ୍ଗରେ ଯିବେ, ମୁଁ ବି ଯିବି। ଚାଲନ୍ତୁ।
ଚାଲନ୍ତୁ, ଏବେ ଯିବା ଆମେ ଖାଇବା ପାଇଁ। ମା, ସେପଟେ ଦେଖ, ମା, ସେପଟେ ଦେଖ, କେମିତି ଦେଖାଯାଉଛି ଧୂଆଁ ଧୂଆଁ।
এখানে ম্যাডাম, এই ইচ্ছে করলে ওদের অসুবিধা হলে খাবে ম্যাডাম একটু করে।
খাচ্ছে না তো। তখন মানুষের অসুবিধা হয়, তুমি দাও।
রুমে ম্যাডাম করলে আপনাদের তো কোনো অসুবিধা হবে না।
আরে ওরা তো খাচ্ছে না।
না খাইলে। হ্যাঁ, বানাচ্ছি।
वो मतलब कर लिए होंगे सबके साथ।
এই যে ওইগুলো।
तो आपके भैया जी मैं पूछ रहे थे कि मैडम आज कहाँ जाना है, क्या जाना है?
ଖାନା ଆସିଗଲା ନା ମା?
सिगांव का साइड।
କ'ଣ ଆସିଛି ଖାଇବାରେ? ଏଇଟା ହେଉଛି ପୁରୀ ଡାଲମା।
जो भी आएगा, मतलब कुछ कुछ है व्यू पॉइंट, वो सब घुमा के लेके
ମ୍ୟାଡ଼ାମ୍ ପୁରା ଟେନସନ୍ ଅଛନ୍ତି। ମର୍ଣ୍ଣିଂ ବ୍ରେକଫାଷ୍ଟ ଥିଲା ପୁରୀ ଆଉ ଡାଲମା। ତ ସେମାନେ ଯାହା ବି ଖାଇବା ଦେଉଥିଲେ, ବହୁତ ପରିମାଣର ଦେଉଥିଲେ, କାହିଁକିନା ଆମେ ଚାରିଜଣ ଖାଇକି ବି ତାଙ୍କର ଖାଇବା ବଳୁଥିଲା। ତ ନୁହେଁ ଯେ ଆମକୁ ବାର ବାର ମାଗିବା ପାଇଁ ପଡ଼ୁଥିଲା, ସେ ଏକାଥରେ ସବୁ ଜିନିଷ ଆଣିକି ଦେଇଦିଅନ୍ତି, ଆମେ ନିଜେ ସର୍ଭ କରିକି ଖାଉଥିଲୁ। ତ ଆମେ ଏଇଠୁ ଭାବିକି ଯାଇଥିଲୁ ଯେ ସେଠିକା ଖାଇବାଟା ଆମକୁ କେମିତି ଲାଗିବ, ଟେଷ୍ଟ ହଉ କି କେମିତି ରାନ୍ଧିକି ଦେବେ ଆମକୁ। ତ ଆମେ ଯେଠି ପହଞ୍ଚିଲା ପରେ ଫାଷ୍ଟ ନାଇଟ୍ରୁ ହିଁ ଆମକୁ ଖାଇବାଟା ବି ବହୁତ ଭଲ ଲାଗିଥିଲା। ଆଉ ପୁରୀ ସହିତ ଡାଲମା ବି ପୁରା ଘର ଭଳିଆ ହିଁ ଲାଗୁଥିଲା, ଯେମିତି ଆମେ ନିଜେ ରୋଷେଇ କରିକି ଖାଉ ଘରେ, ସେଇଭଳିଆ ଟେଷ୍ଟ ଥିଲା। ଖାଇବା ଟେଷ୍ଟ ବି ବହୁତ ହି ଭଲ ଥିଲା। ଯେତିକି ଦିନ ଆମେ ରହିଲୁ ସେଠି, ଖାଇବାରେ କୌଣସି ଆମର ପ୍ରୋବ୍ଲେମ୍ ହେଇନଥିଲା, ଘର ଖାଇଲା ଭଳିଆ ଆମକୁ ମିଳିଥିଲା। ତ ଆମେ ଏଇଠି ଏବେ ଡାଲମା ଆଉ ପୁରୀ ଖାଇ ନେଉଛେ, ଆଉ ତାପରେ ଆମେ ବାହାରିବୁ ବୁଲିବା ପାଇଁ। ଆଉ ଠିକ୍ ଖାଇସାରିକି ବାହାରିଲା ବେଳକୁ ଦେଖନ୍ତୁ କେମିତି ବର୍ଷା ଷ୍ଟାର୍ଟ ହେଇଯାଇଛି। ଏଠିକାର ୱେଦର ହିଁ ସେମିତି, କିଛି କିଛି ସମୟ ପାଇଁ ବର୍ଷା ହୁଏ, ପୁଣି କିଛି ସମୟ ପାଇଁ ଧୂଆଁ, ପୁଣି କିଛି ସମୟ ପରେ ଖରା ଟିକେ ଦେଖାଏ। ତ କିଛି ସମୟ ଆମର ବର୍ଷା ହେଇଥିଲା, ତାପରେ ବର୍ଷା ଛାଡ଼ି ଯାଇଥିଲା। ତାପରେ ବର୍ଷା ସମୟରେ କେମିତି ଦେଖନ୍ତୁ, ଆମର ନେଚରଟା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଟିକେ ସେଇଟା କ୍ୟାପଚର୍ କରିନେଇଥିଲି। ତାପରେ ଆମେ ବାହାରି ଯାଇଥିଲୁ ବୁଲିବା ପାଇଁ। ଗାଡ଼ି ବି ଆମର ସେଇ ଟାଇମ୍ରେ ଆସି ପହଞ୍ଚି ଯାଇଥିଲା। କେତେ ସୁନ୍ଦର ଭ୍ୟୁ। ଚାଲନ୍ତୁ, ଏବେ ବାହାରିଲେ ଆମେ ବୁଲିବା ପାଇଁ। ସାଇଟ୍ ସିନ୍ ଦେଖିବାକୁ ବାହାରିଲେ। ଗାଡ଼ି ବି ଆସିଯାଇଛି, ଗାଡ଼ି ସେଠି ଅଛି। ଯେ ରୁମ୍ ଲକ୍ କରିକି ଆପଣ ଅମ୍ବ୍ରେଲା ପୁରେଇ ନଥିଲେ, ଅମ୍ବ୍ରେଲା ସେଇ ବ୍ୟାଗରେ ପକାନ୍ତୁ।
ଚାଲନ୍ତୁ, ଗୋଟେ ନିଅନ୍ତୁ। ହଁ, ଶର୍ମିଲା ମ୍ୟାଡ଼ାମଙ୍କ ଫୋନ୍ ଗୋଟେ ଅଲଗା ଟାଇପ୍ର ଫଟୋ ବଢ଼ିଆ।
ଫଟୋ ନଉନି, ଭିଡ଼ିଓ କରୁଛି ମ୍ୟାଡ଼ାମ୍।
ଓହୋ।
ଆମେ ବାହାରୁଛୁ ପରା, ଯାଉଛେ।
ଆଚ୍ଛା, ହଉ।
ଚାଲ ଚାଲ।
ଏବେ ଯିବା ପରା ବୁଲିବା ପାଇଁ। ରେଡି ସେଡି ହେଇକି ବାହାରିଲେ, ଗାଡ଼ି ଆସିଗଲାଣି।
ସବୁ ରେଡି।
ସବୁ ରେଡି।
ସବୁ ବାହାରିଲେ।
ଆସ ପାଣି।
वो सामना रोड। ये है हमारा कार, हम इसी में जाएंगे। और ये है भैया हमारे, कार वाले भैया। इसमें हम जाएंगे घूमने। चलो, हो गया। देखिए इधर सब देखो मैडम। चले हम घूमने के लिए। बैग पकड़िए, थोड़ा जाने दीजिए अंदर।
ଘୁଞ୍ଚରେ ଘୁଞ୍ଚ ଟିକେ।
ବୁଲିବାକୁ କହିଲେ ସାଇଡ୍ ସେ ସାଇଡ୍ ହେଇଗଲା।
ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ମୁଁ ଖାଲି କ୍ୟାପଚର କରୁଛି ସବୁ ଜିନିଷକୁ। ଜଣେ ଟିକେ ରହିବ ନା କ୍ୟାପଚର କରିବା ପାଇଁ ଭିଡ଼ିଓ।
କ୍ୟାମେରାମ୍ୟାନ୍ ରଖାଇ, କ୍ୟାମେରାମ୍ୟାନ୍।
ଗାଡ଼ିରେ ବସି ଯାଇଛୁ ଏବେ, ଖାଇକି ଥଣ୍ଡା ଥଣ୍ଡା ହାବାରେ ଆମେ ଏବେ ଯାଉଛୁ ବୁଲିବା ପାଇଁ।
ଧୂଆଁ ବାହାରୁଛି ସ୍ୱର୍ଗ।
ହଁ, ଆମେ ସବୁ ଏଠି ବସିଛୁ ତିନି ଜଣ ପଛରେ।
ମୋ ଗାର୍ଡିଆନ ଆଗରେ।
ଗାଡ଼ି ଆଗରେ ବସିଛନ୍ତି।
ଗାଇଡ୍ କରିକି ଯାଉଛନ୍ତି।
ଆମେ ସବୁ କୋଉଠି ଯାଉଛୁ?
ଆଜି ଆମେ ସାଇଟ୍ ସିନ୍।
ଆଚ୍ଛା, ସମସ୍ତେ ଏକ୍ସାଇଟେଡ୍ ତ?
ବହୁତ।
ହଉ, କେମିତି ଲାଗୁଛି ଫିଲହାଲ କେମିତି?
ଏବେ ତ ଜର୍ଣ୍ଣି ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା। ଆଚ୍ଛା।
ୱେଦର ପୁରା ମସ୍ତ ଅଛି।
ହଉ, ଆମେ ଟିକେ ୱେଦର ଦେଖେଇଦେବା।
ହଁ, ନିହାତି।
ହଁ।
ପାହାଡ଼ ଉପରେ ପାଣି କେଉଁଠୁ ଆସିଲା, ଲୋକ କେମିତି ରହିଲେ ଘର ଦ୍ୱାର କରିକି, ସେ ଆଲ୍ଲା ଜାଣେ, ଭଗବାନ ଜାଣେ। ଟିକେ ଟିକେ ଘର କରିକି ଆରାମସେ ଅଛନ୍ତି। ଏଇଟା ତାଙ୍କ ଦୁନିଆ ନାଇଁ କି?
ହୁଁ।
ଆମେ ଯୋଉଠି ଅଛୁ ଏଇଟା ଆମ ଦୁନିଆ।
ମାକୁ ଏପଟେ ବସେଇଥିଲେ ହେଇଥାନ୍ତା।
ଖରାରେ ଖାଲି ଆମେ ହରପତ ହରପତ ହଉଛେ। ଟାଇମ୍ କେତେ ହେଇଛି ମା?
ସୁମା ତୁ।
ମୁଁ କହୁଛି ଯେ ଏସବୁ ଜିନିଷ କେବେ ଭାବି ବି ନଥିଲି, ଯାଉ ହେଇ ହେଇ ଯାଉଛି। ବହୁତ ଜିନିଷ ଭାବିନି କିନ୍ତୁ ପାଇଛି। କର୍ମ କରୁଛି, ଫଳ ସେ ଭଗବାନ ତାର ରଖିଛନ୍ତି।
କେତେ ଖୁସି ଅଛୁ ଆସିକି ଦାର୍ଜିଲିଂ?
ବହୁତ ଖୁସି ଅଛି।
ଦେଖନ୍ତୁ ଏପଟେ।
ହେଇ ମ୍ୟାଡାମ।
ଟିକେ ଅନାନ୍ତୁ ଏପଟେ।
ଓ ମାଇ ଗଡ୍।
ରୁହନ୍ତୁ ମ୍ୟାଡାମ, ଆମେ ସେଇଠି।
ତମେ ଦେଖତେ ବ୍ୟସ୍ତ, ଫଟୋ ନେଇଯାଅ।
ମ୍ୟାଡାମ, ଏପଟକୁ ଅନାନ୍ତୁ।
ଏ ସବୁ କାକୁଡ଼ି ଫଳିଛି ଦେଖ, କାକୁଡ଼ି ଏ ଆମ୍ବ ଖାଉଛନ୍ତି, କାକୁଡ଼ି ଲୋଟା ପଡ଼ିଛି।
ୱାଓ, କେତେ ସୁନ୍ଦର ଭ୍ୟୁ! ଖାଲି ଗଛ ହିଁ ଗଛ।
ଖାଲି ଗଛ।
ଆମ ଓଡ଼ିଶାରେ ସାୟଦ ଏତିକି ଗଛ ନାହିଁ।
ସେ ମୋଦିକି ମାଡ଼। ଖାଲି
ସବୁ ଓଡ଼ିଶାରେ ଗଛ କାଟି ଦଉଛନ୍ତି।
ଏଇ ଯୋଉ ଗରମ ବେଶୀ ହଉଛି, ଏପଟେ ପୁରା ଆରାମସେ ରହିବାକୁ ପଡୁଛି, ନା ଖରା ନା ଗଛ।
ऐसे सब एंट्री में लगेगा क्या?
ଆରେ ୱାହ, କେତେ ସୁନ୍ଦର ଧୂଆଁ ବାହାରୁଛି ସେଠି।
मतलब स्पॉट में भी लगेगा?
ଏଇଠି ଟୋଲ, ଆମର ଟୋଲ ଫି ନେଲେ ଆମେ ଏଠୁ।
ତମେ ଖୋଜିବନି।
50 rupees। ଏଇ ଜାଗାରେ ଆମେ ଟୋଲ ଫି ଦେଲେ କେତେ ରୁପିସ୍ ମା?
ଦେଖନ୍ତୁ, ସେଇଟା ଭୁଲିଗଲି, ଆହାଲଦାରା ଭ୍ୟୁ
50 ରୁପିସ୍। ଆରେ
ଆମେ ସେଇଠିକି ଯାଉ।
ଧୂଆଁ ହିଁ ଧୂଆଁ।
ମ୍ୟାଡାମ, ଏବେ ଆମେ ଯାଉଛୁ ଆହାଲଦାରା ଭ୍ୟୁ ପଏଣ୍ଟ।
ସେଠି କ'ଣ ଦେଖିବା ଆମେ?
ସେଇଠି ସାଇଟ୍ ସିଇଂ କରିବା, ଦେଖିବା ପାହାଡ଼, ଜଙ୍ଗଲ।
ଜଙ୍ଗଲ। ଆମେ ଏଠି ଦେଖନ୍ତୁ, ଆମେ ଏଠି ଆସିବା ମାନେ ଗୋଟେ ଗାଡ଼ି ହିଁ ଯାଇପାରିବ କେବଳ ଏ ରାସ୍ତାରେ।
ସେଇଥିପାଇଁ ତିରୁପତି ଯିବା ରାସ୍ତା ଗୋଟେ ଗାଡ଼ି, ଆସିବା ପାଇଁ ଗୋଟେ ଗାଡ଼ି ରାସ୍ତା। ତିରୁପତିରେ ଏଇ ଟର୍ନିଂ ରାସ୍ତା ନା।
ଆଉ ମ୍ୟାଡ଼ାମ ସାମ୍ନାରେ ବସିଛନ୍ତି।
ହଁ, ପଇସା ରହିବା, କେମିତି ଦେଖିବା।
ଏବେ ଆମେ ଆଜି କୋଉଠି ଆସି ପହଞ୍ଚିଲେ ମ୍ୟାଡ଼ାମ?
ଆହାଲଦାରା ଭ୍ୟୁ ପଏଣ୍ଟ।
ଆହାଲଦାରା ଭ୍ୟୁ ପଏଣ୍ଟ।
पैसा लाग्दैन भिङ्गाको फोन।
ମତେ ପୁରା ସବୁ କ୍ୟାପଚର। ଦମ ବିରିୟାନୀ।
କେତେ ଗଛପତ୍ର ଅଛି, ପୁରା ଛୋଟ ଛୋଟ ଘର, ବହୁତ ଶାନ୍ତି ଲାଗୁଛି। ଅମୂଲ୍ୟ ରତ୍ନ।
ଯିଏ ରହୁଛି ସେ ତାର ଜାଣିଛି।
ସେଇଥିପାଇଁ ନା ଆମେ ପଇସା ଖର୍ଚ୍ଚ କରିକି ଆସିଛେ ଟିକେ ରହିବା ପାଇଁ।
ହଁ, ଟିକେ ରହିବା ପାଇଁ।
ସେମାନେ ଟିକେ କେତେବେଳେ ଓଡ଼ିଶା ଯାଉଥିବେ ନା।
ବହୁତ ରେୟାର ଏମାନେ ଥଣ୍ଡା ଦିନରେ ନିହାତି ଯାଆନ୍ତି, ଯଦି ଯାଉଥିବେ ବି, ନହେଲେ ଏମାନେ ସେଠି ସର୍ଭାଇଭ୍ କରିପାରିବେ।
ମ୍ୟାଡ଼ାମ, ଏଇ ଷ୍ଟିକ୍ ଆଣିଥିଲେ ହେଇଥାନ୍ତା।
କୁହନ୍ତୁନି ମୋତେ ଆଉ ଏଇଠି କିଛି କୁହନ୍ତୁନି, ମୁଁ ଆଗେ ଚଢ଼ିଯାଏ ତାପରେ।
ଇଏ ତ ପୁରା ପଞ୍ଚଲିଙ୍ଗେଶ୍ୱର।
ଚଢ଼ି ପାରୁଛୁ ମା?
ହଁ, ସେମିତି କୁନ୍ଥେଇ ପାଡ଼ିକି ଚଢୁଛି ଆଉ।
ସେଇଟା ବି ସେ କହିଲା ହଉଛି ଭିଡ଼ିଓରେ।
ହଁ, ନିହାତି ନା।
ମୁଠେ ମୁଠେ ହଉଛି, ହବିସ୍ କରିବି। ତମେ ଛୋଟ ପିଲା, ଆମେ ବୟସ୍କ ଲୋକ।
ତୁ ନି କ୍ୟାପ୍ଟା ଆଣିଥିଲେ ହେଇଥାନ୍ତା ମା।
ଆଣିଲେ ଆଣିଲେ।
ମତେ ଦେଇଦେ, ଭେଣ୍ଡିଟା ଦେଇଦେ।
ଥାଉ ଥାଉ।
ରହ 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 ରହ।
ସିଆଡ଼େ ଦେଖ, ଧୂଆଁ। ଏତେ ଧୂଆଁ କିଏ ଛାଡ଼ିଛି? ସିଗାରେଟ ଖାଉଛନ୍ତି ଲୋକ।
ହଉଛି ଯଦି ଏଇଠି ପାଗ ଭଲ ଥାନ୍ତା, ତାହେଲେ କାଞ୍ଚନଜଙ୍ଘା ଦେଖା ହେଇଯାଇଥାନ୍ତା ସେପଟେ।
ହଉ, ଚାଲନ୍ତୁ ଚାଲନ୍ତୁ।
ମ୍ୟାଡ଼ାମ,
ସୁଦେଶ ନା ଆଗେ ଆମେ ଆସିକି ଏଇଠି ଇଏ କଲେ ଭଲ ହେଇଥାନ୍ତା।
ହଁ, ଏଇଟା କି ହୋମଷ୍ଟେ ଦେଖନ୍ତୁ ନା।
ଡାରା ଭ୍ୟୁ ପଏଣ୍ଟ ହୋମଷ୍ଟେ।
ଆଣ୍ଟି।
ହଁ, କଣ ଆଣ୍ଟି?
ଟିକେ ଓହ୍ଲେଇ ଦେ ଆଉ।
ସିଗାରେଟ କିଏ ଖାଉଛି? ସବୁ ଧୂଆଁ ଛାଡ଼ିଛି।
ଆସନ୍ତୁ ଆସନ୍ତୁ, ଏପଟେ ରୁହ, ଏପଟେ ଆସନ୍ତୁ।
ଏଇ ଟିକେ ଟିକେ ଘର ବନେଇବ।
ଆଣ୍ଟି, ପୁରା ମେନ୍ ଜାଗା ପଳେଇ ଆସନ୍ତୁ, ତାପରେ ସେଇଠି ଯାହା
ଗୋଟେ ମାମାର ଘର, ଗୋଟେ ପିଙ୍କିର ଘର,
ମ୍ୟାଡ଼ାମ, ଭିଡ଼ିଓ କରିବା ସେଇଟା।
ତିନିଟା ଘର କରନ୍ତୁ।
ଆଉ ଟିକେ ଦୟା କରିକି ଯଦି ଟିକେ
ଶୁଇଥିବ।
अंकल, आंटी, बाबा, मम्मी, चारों आप एक बैठो, मैं एक एनिमेटेड
ଖୋଲ। ଏଇଠି ତ ଏଣ୍ଟ୍ରି ପାଇଁ ଲେଖା ହେଇଛି 200 ଟଙ୍କା।
ପରେଡ଼ ନା।
କେତେ ନେଉଛନ୍ତି ପର ହେଡ୍?
20।
ଟିକେଟଟା
ମ୍ୟାଡ଼ାମ, ଫଟୋ ନିଅନ୍ତୁ।
ଭିଡ଼ିଓ ନେଇଛି।
ରଖିଥାଅ।
ଆରେ ବାह!
ମ୍ୟାଡ଼ାମ, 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 ଭଡ଼ାରେ।
ଆରେ ଆଡ଼େ ତ ଖାଲି ଧୂଆଁ, କେଠି ଯିବୁ? ହଁ, ଦେଖିଛି, ଖାଲି ତ ଧୂଆଁ, କେଠି ଯିବୁ?
ୱାଓ, ଏଇଟା ତ ଭ୍ୟୁ।
ଏପଟେ ଏପଟେ।
ଦେଖିକି ସାଇଡ୍ରେ ଦେଖିକି।
ୱାଓ, ସୋ ୱାଓ।
ମ୍ୟାଡ଼ାମ, ଏଠି ଦେଖନ୍ତୁ। ଧୀରେ ଧୀରେ।
ସେଇଟା କଟି କଟିକା ଘର ବନେଇ ଦଉ ବାସ୍।
ମା ମ୍ୟାଡ଼ାମ, ସେଇଠି ଦେଖନ୍ତୁ, ସେପଟେ ରହୁନି।
କେତେ ଛୋଟ ଛୋଟ ଘର ଦେଇଛୁ ନା।
ମ୍ୟାଡ଼ାମ, ମା, କେମିତି ଲାଗୁଛି?
କିଛି ଲାଗୁନି, କିଛି ଲାଗୁନି, ବାଲେଶ୍ୱରରେ ଅଛି।
ଆପଣମାନେ ତ ଭିଡ଼ିଓ କରୁଛନ୍ତି, ମୁଁ ଆଉ କରୁନି।
ନା ନା, ଆପଣ କରନ୍ତୁନି। ଏଇଟା ସବୁ ବ୍ଲଗରେ, ଆପଣଙ୍କ ମାଆଙ୍କୁ ବି ବ୍ଲଗରେ ଦେଖିବେ।
ସବୁ ଦବ।
ହଁ, ସିଏ ତ ଠିକ।
ୱାଓ।
ଆରେ ଏଇ ଟିକେ ବସି ପଡ, ପଇସା ଦେଇଛେ ଯେ।
ଧୂଆଁ।
ମାମା,
ନା, ଆମେ ତଳେ ବସିବା।
ୟେସ୍।
ପଇସା ଦେଇଛେ ଯେ, ବସି ପଡିବାନି ଟିକେ ଏଇଠି।
ୟେସ୍, ନିହାତି।
ପଇସା ଦିଆ ହେଇନି।
ହ୍ୟାଲୋ। ଦେଖନ୍ତୁ ପଛକୁ ଟିକେ ଟିକେ। ଆମେ ପୁରା ସେଇଠିକି ଯାଉଛେ ମା, ଦେଖିକି ଧୀରେ ଧୀରେ।
ଇଆଡ଼େ ତଳକୁ ଅନେଇଲେ କମ୍ଫର୍ଟେବଲ ଲାଗୁନି।
ଦେଖିକି ଦେଖିକି। ୱାଓ, ଏଇ ଧୀରେ ବେ। ସେଇଠିକି ଯିବା, ଚାଲନ୍ତୁ, ସେଇଠିକି ଯାଇ ଫଟୋ ଉଠେଇବା।
ମୁଁ ଉଠିଲା ବେଳେ ମୁଁ ମାନେ ହଇରାଣ ହବା।
ଆମେ ଅଙ୍କଲଙ୍କ ପାଖରେ ଫଟୋ ଉଠେଇଦେବା। କି ଥଣ୍ଡା ମା।
ଧୀରେ ଧୀରେ।
ତଳକୁ ସବୁ ନେଇ ଚାଲନ୍ତୁ।
ତଳକୁ ଅନେଇକି ସାଇଡକୁ ଅନେଇଲେ ମୁଣ୍ଡ ବୁଲେଇ ଯାଉଛି।
ଏଇଠି ଟିକେ ପୁରା ତ ଅନ୍ଧାର ଅନ୍ଧାର ଦେଖାଯାଉଛି, ଟିକେ ଭିଉ ଦେଖାଗଲା ଆଉ ଭଲ ଲାଗେ।
ସୁଲେସ୍ ଖୋଲିଗଲାଣି ମା।
ସୁଦେଶ ମ୍ୟାଡ଼ାମ ଆସିଲେନି କେନ?
କାହିଁକି ଆସିଲେଣି? ତାଙ୍କୁ ଡର ଲାଗୁଛି ବୋଧେ। ମା ଦେଖି, ମୋ ସୁଲେସ୍ଟା ଖୋଲିଗଲାଣି।
ଟିକେ ଉପରକୁ ନା।
ମୋ ସୁଲେସ୍ ଖୋଲିଗଲାଣି।
ମୋର ବି ତ ଖୋଲିଗଲାଣି।
ରୋ ବାନ୍ଧି।
ନା ନା, ମୋର ଏଇଠି ବାନ୍ଧି।
ଚାଲ, ଆସନ୍ତୁ ମ୍ୟାଡ଼ାମ।
ହଁ, ଚାଲ।
ଟିକେ ଉପରକୁ ନା ମାମା।
କେଠି?
ସିଆଡ଼େ ନା କିଛି।
ଆରେ ବାह, ମ୍ୟାଡ଼ାମ ପଢ଼ିବେ।
ଆମେ କେତେ ତଳକୁ ଆସିଲୁଣି।
ହଁ, ନା ନା, ମୁଁ ଠିକ ଅଛି। ସୁଦେଷ୍ଣା ମ୍ୟାଡ଼ାମ ସେଇ କଣରେ ରହିଗଲେ ନା।
ଆସୁନ, ଆମେ ଦୁଇ ତିନିଟା ମାଆକୁ କହିବି, ସେ ଅଙ୍କଲ ଅଛନ୍ତି, ଫଟୋ ଉଠେଇଦେବେ ଆମର। ପୁରା ଫଗ୍ ହିଁ ଫଗ୍। ମା, ଲାଇଟ୍ ଧରନା ଟିକେ।
ଧୀରେ ଧୀରେ।
ଓନ୍ଲି ଫଗ୍ ଲେଖା ହେଇଛି ଏଠି, ରେଷ୍ଟ୍ରିକ୍ଟେଡ୍ ଏରିଆ उधर लिखा हुआ है। ମନା ହେଇଛି, ତଥାପି ଆମେ ଆସିଛୁ ଏଠି, ବଦମାସ।
ଭିତରୁ ବସ, ଭିତରୁ ବସ, ମୁଁ ଟିକେ ଶୋଇଯାଏ।
ମାମା ବସ୍, ଖାଲି ଶୁନି, ବସ୍।
ମୋର ମ୍ୟାଡ଼ାମ ପାଖରେ ଶୋଇବ।
ସ୍ୱର୍ଗ, ସ୍ୱର୍ଗ ହେ ସ୍ୱର୍ଗ।
ବୋଲ ମ୍ୟାଡ଼ାମ।
ହେଇଗଲା, ଏଠିକା ବୁଲିବା ସରିଗଲା ଆମର। ଏଇ ଆମେ ଦୁଇ ଜଣ ତ ଉଠେଇନେ ଏଇଠି, ଆମେ ଜଣ ତ ଏଇଠି ଉଠେଇ। ହଉ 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 ହଉ, ଚାଲନ୍ତୁ।
ଚାଲନ୍ତୁ, ଆହୁରି ବହୁତ ଜାଗା ଅଛି, ଚାଲନ୍ତୁ। ସବୁ ଜାଗାରେ ଗୋଟେ ଦିଟା ହେଲା ବହୁତ।
ମାଆକୁ ଧରନ୍ତୁ, ମୁଁ ଚାଲୁଛି ପଛରେ ଭିଡ଼ିଓ କରିକି।
ସେଇ ଧରା ଧରି ନା।
ତା ପଛ ପଛ ଚାଲନ୍ତୁ।
ଆଣ୍ଟି, ଏ ଆଣ୍ଟି କହୁଛି, ମ୍ୟାଡ଼ାମ।
ହଁ।
ହଉଛି ଏଇ ବାଟେ ବି ଭିଡ଼ିଓ ଗୋଟେ କରୁଛି, ଆମେ ଚଢିବା।
କରିଛି, ହଁ କରୁଛି।
ଏଇ ପାହାଚ ପାହାଚ ଦେଖି ଚାଲନ୍ତୁ।
ବେଶୀ ଅସୁବିଧା ହେଲେ ଚପଲ ଖୋଲିକି ଚାଲିବେ।
ରିଟର୍ନ ଆଉ ଗୋଟେ ଜାଗା ଯାଉଛୁ ଏବେ।
ମାନେ ପଞ୍ଚଲିଙ୍ଗେଶ୍ୱର ବାଲା ଭାଇବ।
ଆସ, କେମିତି ଲାଗୁଛି?
ওই কিছু নেই।
ଫଁ ଫଁ ଲାଗୁଛି।
আজ অন্ধকার এগুলো দাদা ভাই, দেখ এই বাবা রে।
ଫଁ ଫଁ ଲାଗୁଛି।
হ্যাঁ।
ଏଇଠି ଗୋଟେ ଫଟୋ।
তুই তো কিনলে নাই।
ଏଇ ସାଇଡ୍।
ଆସ।
চিচি দেয় না, নোংরা হবে বললাম।
ଆଉ ହବନି।
ওই যে।
ଜାଗାକୁ ଯାଇଥିଲେ, ଏବେ ଦେଖାଯାଉନି, ପୁରା କୁହୁଡ଼ି ହେଇଗଲା, ପୁରା ଧୂଆଁ ହେଇଗଲା।
ମାଡ଼ି ଆଇଲା। ମା ମା, ଏଇ ଏବେ ହେଇ ପଛେ।
ସେଠୁ ଦୂରରୁ ଦେଖାଯାଉଥିଲା, କିନ୍ତୁ ଦେଖାଯାଉନି। ଚାଲିକି ପୁରା ଧଇଁ ସଇଁ ହେଇଯାଉଛି।
ଏ ମ୍ୟାଡ଼ାମ ବି ଦିଶୁନାହାନ୍ତି।
ଚାଲିକି ପୁରା ଧଇଁ ସଇଁ ହେଇଯାଇଛି। ଆମେ ଏଇ ପୁରା ଗାଡ଼ି ପାଖକୁ ଯାଉଛେ, ପୁଣି ଏଠୁ ଆଉ ଗୋଟେ ଜାଗା ଯିବୁ।
ଧଇଁ ହେଇଗଲା।
ଆମେ ଦେଖିକି ଆସିବୁ।
ମ୍ୟାଡ଼ାମ, ଧୀରେ ଯାଆନ୍ତୁ, ସ୍ଲିପ୍ କରୁଛି।
ହୁଁ। ହଁ ମା, ଧରି।
ତାହେଲେ ଘାସରେ ଆସ।
ହଁ।
ଘସରା ରଙ୍ଗ ପୁରା କାଦ ହେଇଛି ଏଇଠି ପୁରା।
ଦେଖିକି ଆସିବେ।
ହଁ।
ହଁ।
ଚା ଟିକେ ଟେଷ୍ଟ କରିଦବା କେମିତି ଲାଗୁଛି, ଅଲଗା ଜାଗା ନା।
ଚା ପିଇବିନି ଆପଣ? ଚା ପିଇବେନି?
ନା, ଦେଖି ପଛରେ କୁକୁର ଅଛି।
ଭଲ ଅଛି ମା ଚା? ମା, ଚା ଭଲ ଅଛି? ଏଠି ଧାରରେ ଚା ପିଉଛନ୍ତି।
ଟେଷ୍ଟ କର।
ଆମେ ଖାଲି ଟେଷ୍ଟ କରିବା।
ଆଚ୍ଛା।
ସେଇଠି ମାମା ସାଲ୍ ବୁଝିନା କେତେ ଲାଗୁଛି ଛୁଟିଆ ଗୁଡ଼ା।
ବୋ ये कितना है?
କଣ କରିବୁ, ମୁଣ୍ଡରେ ଲଗା।
150। हाँ।
ଟିକେ ଖାଲି ମତେ।
कैंडी।
1500।
ये कितना है भैया?
Which one, ma'am? 50.
150।
Yes, ma'am.
କଣ ଦେଖୁଛୁ?
15 ନା।
ଚାହା ପତି 1500।
ଚାଲନ୍ତୁ, ଏଇଟା କିଣନ୍ତୁ।
ନା।
ମା ଚା, ମା ମା।
50 rupees.
50।
ये प्रॉपर मिल्क टी के लिए है, मिल्क टी बोलते हैं ना, जो लोग ज़्यादा मिल्क टी पीते हैं उसके लिए।
ହଁ, ମ୍ୟାଡ଼ାମ୍ ମନା କରୁଛନ୍ତି।
ଓହୋ।
आप अच्छा वाला चाहिए तो 500 रुपये सब में।
ତାଙ୍କର ଅଛି। ଏଇ କୁକୁରଟା ଦେଖନ୍ତୁ, ସିକିମ।
ଏ ଛତା କଣ ବାବୁ?
ଆଚ୍ଛା, ଗାଡ଼ି ବାଲା ଡାକିଲାଣି, ଚାଲ, ଗାଡ଼ି ବାଲା ଡାକିଲାଣି। ଆଚ୍ଛା।
ଏଇ ତ ପହଞ୍ଚିଗଲା ଗାଡ଼ି।
ମା, ଏଠି ଦେଖ, ସରିଗଲା ବୁଲିବା ଏଇ ଜାଗାଟା।
ଏଇଟା ବୁଲିବା ସରିଗଲା, ଆଉ ଗୋଟେ ଜାଗାକୁ ଯିବା।
ଏବେ ଆଉ ଗୋଟେ ନେକ୍ସଟ ଜାଗାକୁ ଚାଲନ୍ତୁ।
ଆମେ ଏତେ ବାଟ ଚାଲିଲୁ।
ଆମ ଗାଡ଼ି ଏଇଠି ଅଛି ନା ମ୍ୟାଡ଼ାମ୍?
ଏଇଠି ତ ନାହିଁ, ସେପଟେ ଅଛି।
ହଁ।
ଦେଖିକି ଦେଖିକି ଗଡ଼ି ପଡ଼ିବେ ସେତେବେଳେ ଅସୁବିଧା। ହୁଁ, ଦେଖିବା, ଭିଡ଼ିଓ କରୁଛନ୍ତି।
ହୁଁ, ରିଟର୍ନ ଯାଉଛେ ପରା।
ହୁଁ।
ଏବେ କୋଉଠିକି ଯିବା?
ଏବେ ଦେଖିବା ସେ କୋଉଠି ଯଦି ଯିବା, ନେକ୍ସଟ ଡେଷ୍ଟିନେସନ।
ମଜା ଆସିଗଲା କିନ୍ତୁ ମ୍ୟାଡ଼ାମ୍, ସେଇଠି ଆମେ ଯାଇଥିଲେ ଯୋଉଠି, ହଁ, ଯୋଉଠିକି ଆମେ ଯାଇଥିଲେ ମ୍ୟାଡ଼ାମ୍, ହେଲା, ସେଇଠି ପୁରା କ୍ଲିୟର ଦେଖାଯାଉଥିଲା।
ଆସିଲା ନା? ହଉ। ହଁ।
ଆମେ ତ ଉପରକୁ ଯାଇଥିଲେ ଫଗ୍।
ଏଇଟା ଏଇ ନା, ଏଇଠୁ ହିଁ କାଞ୍ଚନଜଙ୍ଘା ପୁରା ଭିଜିବଲ୍ ହେଇଥାନ୍ତା, ଆମକୁ ଟାଇଗର ହିଲ୍ ଯିବା ପାଇଁ ବି ପଡ଼ିନଥାନ୍ତା। କିନ୍ତୁ ଏଇ ୱେଦର ପାଇଁ ହେଲାନି। କିନ୍ତୁ ଏଇଟା ଯୋଉ ମେଘଟା ଆସୁଛି, ଏଇଟା ଗୋଟେ ଅଲଗା, ଏଇଟା ଆପଣ କୋଉଠି ପାଇବେନି। ଯୋଉ ମେଘ ଭିତରେ ଆପଣମାନେ ପଶିଯାଇଥିଲେ, ଦେଖାଯାଉନଥିଲା।
ପୁରା ସାଙ୍ଗେ, ହଁ, ପୁରା ଧୂଆଁ ହେଇଗଲା।
ଏଇ ସାଇଡ୍ ଆମେ କିଛି ନୁହଁ, ମାନେ ଆମେ ତ ବହୁତ ଭଲ ଭଲ ବି କିଛି ନୁହଁ।
ଆସିକି ପହଞ୍ଚିଗଲେ ଗାଡ଼ି ପାଖରେ।
ହଁ।
ଗାଡ଼ି ପାଖରେ ପହଞ୍ଚିଗଲେ, ଆଉ ଗୋଟେ ଜାଗାକୁ ଯିବା ପାଇଁକା।
ଆଉ ଗୋଟେ ଡେଷ୍ଟିନେସନ। ଆମେ ପୁରା କ୍ଲାଉଡ୍ ଭିତରକୁ ଯାଇଥିଲେ ଜାଣିଛୁ।
ହୁଁ।
ସାଙ୍ଗେ ସାଙ୍ଗେ ଅନ୍ଧାର କରିଦେଲା ହେଲା।